ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିକି ପହଞ୍ଚି ଯାଇଛୁ ଡିକେ ମୋଟର୍ସ ଆଣ୍ଡ ଫାଇନାନ୍ସ। ଏଠି ଆପଣ ଦେଖିପାରିବେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କ'ଣ କେତେ ସବୁ ରେଟ୍ ଅଛି, ଭାଇଙ୍କୁ ପଚାରି ବୁଝିବା କେଉଁ କେଉଁ ଗାଡ଼ି ସବୁ ଅଛି। ତେବେ ଭାଇ, ତାହେଲେ ଆପଣଙ୍କ ନାଁଟା କ'ଣ?
ମୋ ନାଁ ଚିକୁ।
ତାହେଲେ ଏଇ ଯେଉଁ ଡିକେ ଆଣ୍ଡ ମୋଟର ଫାଇନାନ୍ସ ମାନେ କେତେ ଦିନ ହେଲା ଷ୍ଟାର୍ଟ ହେଲାଣି?
ଏଇଟା 5 ବର୍ଷ ହେଇଗଲାଣି।
5 ବର୍ଷ। ମାନେ ଏଇଠୁ ପ୍ରଥମରୁ ଅଛି ନା ଚେଞ୍ଜ ହେଇଛି ଲୋକେସନ୍?
ପ୍ରଥମରୁ ଏଇଠି ଅଛି।
ପ୍ରଥମରୁ। ଏବେ କହିବାକୁ ଗଲେ ଆପଣଙ୍କ ପାଖରେ ଗାଡ଼ି କେତେ ଷ୍ଟକ୍ ଅଛି?
ଆମ ପାଖରେ ଏବେ 40ଟା ଗାଡ଼ି ଷ୍ଟକ୍ ଅଛି।
40ଟା ଗାଡ଼ି। କେଉଁ କେଉଁ ଗାଡ଼ି ବେଶୀ ଲୋକ ନେବାକୁ ପସନ୍ଦ କରୁଛନ୍ତି?
କୋଉ ଡିଜାୟାର, i20।
ଆପଣ ମାନେ ପର୍ସନାଲ ନମ୍ବର ନା ଟ୍ୟାକ୍ସି ଗାଡ଼ି ବି ରହୁଛି?
ପ୍ରାଇଭେଟ୍ ନମ୍ବର ରହୁଛି।
ହଉ, ପ୍ରାଇଭେଟ୍ ଗାଡ଼ି। ତେବେ ଆସନ୍ତୁ ଦେଖିବା ସାଙ୍ଗ, ତେବେ ଭିଉଅର୍ସ ଆସନ୍ତୁ ଦେଖିବା ଡିକେ ମୋଟର୍ସ ପାଖରେ କେଉଁ କେଉଁ ଗାଡ଼ି ସବୁ ଅଛି ଏବଂ କେତେ ସବୁ ରେଞ୍ଜ ଅଛି। ତେବେ ଆସନ୍ତୁ ଭାଇ, ଆପଣଙ୍କ ପାଖରେ କେଉଁ ଗାଡ଼ି ଫାଷ୍ଟ ଅଛି ଆପଣ ଦେଖିବାକୁ ଚାହିଁବେ?
i20ଟା ଫାଷ୍ଟ ଆଗେ ଦେଖିଦେବା।
ତ ଆପଣ ଦେଖିପାରୁଥିବେ, ପ୍ରଥମ ଗାଡ଼ି ହେଉଛି Hyundai i20, orange and black dual tone କଲର୍ରେ ଅଛି।
ଡୁଆଲ ଟୋନ୍ କଲର୍ ଅଛି।
ଆଉ ଏଇଟା ଭାଇ କେତେ ବର୍ଷର ଗାଡ଼ି?
2018ର ଗାଡ଼ିଟା ଆଜ୍ଞା।
2018ର।
19,000 କିଲୋମିଟର ଗଡ଼ିଛି।
19,000 କିଲୋମିଟର।
ଆଜ୍ଞା।
ଆଉ ଆମର ମାନେ କହିବାକୁ ଗଲେ ଗାଡ଼ି କେଉଁଠା ଗାଡ଼ି?
ଗାଡ଼ି ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି। କେତେ ବର୍ଷ କହିଲେ?
2018ର।
2000। ମାନେ ଏଇ ମଡ଼େଲଟା କେତେ ପ୍ରାଇସ୍ ଅଛି?
ଏଇଟା 6,80,000 ଆସିବ।
6,80,000।
ଡିକେ ମୋଟର୍ସରେ ଆପଣ 6,80,000, ଅନ୍ the table negotiable ବି ଅଛି।
ତାହେଲେ ଆମେ ଯଦି କହିବୁ, ମାନେ ଏ ଗାଡ଼ି ଯଦି ନୂଆ କିଣିବା ନା କେତେ ଟଙ୍କା ପଡ଼ିବ?
ନୂଆ ଆପଣଙ୍କୁ 10 ଲାକ୍ସ ପଡ଼ିବ।
ନୂଆ 10 ଲାଖ। ଆପଣଙ୍କ ପାଖରେ?
6,80,000।
6,80,000। ତେବେ ଦେଖିପାରୁଥିବେ ଗାଡ଼ିର କଣ୍ଡିସନ୍, ଭଲ ଲାଗୁଛି ଗାଡ଼ି। ଗାଡ଼ିଟା ଡୁଆଲ ଟୋନ୍ କଲର୍ ଅଛି, ହୁଣ୍ଡାଇ i20। ତେବେ ନେକ୍ସଟ ଗାଡ଼ି ଆମେ ଯଦି ଦେଖିବେ, ଦେଖିପାରୁଥିବେ ଆପଣ ସୁଇଫ୍ଟ ଡିଜାୟାର ଅଛି। ଏଇଟା ଭାଇ ପେଟ୍ରୋଲ ନା ଡିଜେଲ?
ଡିଜେଲଟା, ଭିଡିଆଇଟା।
ଡିଜେଲ ଭିଡିଆଇ। ଆମର ଟପ୍ ଏଣ୍ଡ ମଡ଼େଲ ନା କେଉଁ ମଡ଼େଲ?
ଟପ୍ରୁ ତଳ ମଡ଼େଲଟା ଏଇଟା।
ଆମେ କହିବା ଯେ ସେକେଣ୍ଡ ମଡ଼େଲ।
ହଁ, LED ନାହିଁ ସେତିକି ଡିଫରେନ୍ସ, ପୁସ୍ ବଟନ୍ ଷ୍ଟାର୍ଟ ନାହିଁ, ମ୍ୟାନୁଆଲ ଷ୍ଟାର୍ଟ ଅଛି।
ତାହେଲେ ଏ ଗାଡ଼ି କେତେ ବର୍ଷର?
ଗାଡ଼ି 2018ର ଗାଡ଼ି। ଏ ବି 2018ର ଗାଡ଼ିଟା, 35,000 କିଲୋମିଟର ଗଡ଼ିଛି।
ଆଉ ତାପରେ ଗାଡ଼ିର ଆମର କେମିତି କ'ଣ ପ୍ରାଇସ୍ ରହିଛି?
6,80,000। ଏ ଗାଡ଼ି ପ୍ରାଇସ୍ ବି 6,80,000 ଅଛି।
6,60,000?
80,000।
6,80,000।
ଆଜ୍ଞା।
ତାହେଲେ ନୂଆ ଯଦି କିଣିବା କେମିତି କ'ଣ ପ୍ରାଇସ୍ ଆସିବ?
ନୂଆ ଏଇଟା ପଡ଼ୁଥିଲା ଯେତେବେଳେ 10.5 ପଡ଼ୁଥିଲା ଅନ୍ ରୋଡ଼ ପ୍ରାଇସ୍ଟା।
10.5 on road.
ଏବେ ତ ଏ ମଡ଼େଲ ବନ୍ଦ ହେଇଯାଇଛି। ଏଇଟା ଡିଜେଲ ଭେରିଏଣ୍ଟ ଅଛି।
ତେବେ ଆମେ ଯଦି କହିବା ଗାଡ଼ି ଯେଉଁ କଷ୍ଟମର ମାନେ ଆପଣ ଯେଉଁ କଷ୍ଟମର ମାନଙ୍କୁ ଦେଉଛନ୍ତି, ରିଫାଇନାନ୍ସ ଉପରେ କେମିତି କ'ଣ କହିବେ, କେମିତି ପ୍ରୋସିଜିଓର ସବୁ କ'ଣ ଅଛି?
ରିଫାଇନାନ୍ସ ଯାହା ଗାଡ଼ିର ଆମାଉଣ୍ଟ ଥିବ ତା 30% ଡାଉନ୍ ପେମେଣ୍ଟ ଦେବେ।
First down payment 30%।
30%, rest ଆମାଉଣ୍ଟଟା ଆପଣଙ୍କ ରିଫାଇନାନ୍ସ ହେଇଯିବ।
ରିଫାଇନାନ୍ସ ହେଇଯିବ। ମାନେ କେଉଁ କେଉଁ କାଟେଗୋରୀ ଲୋକ ସବୁ ଗାଡ଼ି ନେଇପାରିବେ?
ସବୁ କ୍ୟାଟେଗୋରୀର ଲୋକ ଗାଡ଼ି ନେଇପାରିବେ। ସର୍ଭିସ୍ ବାଲେ ନେଇପାରିବେ, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ନେଇପାରିବେ, ଯାହାର ଟିକେ IT ଫାଇଟି ରିଟର୍ନ ସବୁ ବାନ୍ଧୁଥିବେ ସେ ନେଇପାରିବେ।
ଆମର ସେଲ୍ଫ ଏମ୍ପ୍ଲଏଡ୍ କଥା ଯଦି କହିବା, ତାଙ୍କ ପାଇଁ କ'ଣ ପ୍ରୋସିଜିଓର ଅଛି?
ସେଲ୍ଫ ଏମ୍ପ୍ଲୟ ଯାହା ଲାଗୁଛି ସାଲାରୀ ସ୍ଲିପ୍ ତାଙ୍କର ଯାହା ଥିବ, ସାଲାରୀ ସ୍ଲିପ୍ ଥିଲେ ଆମେ ରିଫାଇନାନ୍ସ।
ମାନେ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଦେଖିକି?
ବ୍ୟାଙ୍କ ଆକାଉଣ୍ଟ, 6 ମାସର ବ୍ୟାଙ୍କ ଷ୍ଟେଟମେଣ୍ଟ ଦେଖିବେ।
ଟ୍ରାଞ୍ଜାକ୍ସନ୍, ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍। ତେବେ ନେକ୍ସଟ ଗାଡ଼ି ଯଦି ଆପଣ ଦେଖିପାରୁଥିବେ, ଏଠି ଅଛି ହୁଣ୍ଡାଇ i20। ଭାଇ, ଏଇଟା ଆମର କେଉଁ ଇୟର ରେଜିଷ୍ଟ୍ରେସନ୍?
2016ର।
2016।
ଷୋହଳର।
ଆଉ କେଉଁ ମଡ଼େଲ ଅଛି?
ଆସ୍ତା ଡିଜେଲ।
ଆସ୍ତା diesel model.
Top ମଡେଲଟା ଅଛି।
Top model.
Push button start ଅଛି।
Push button start. ତେବେ ଆର ଇଏ କେତେ କିଲୋମିଟର କ'ଣ ରନିଂ ହେଇଛି?
ଇଏ 33,000 ରନିଂ ହେଇଛି।
2 ବର୍ଷର ଗାଡ଼ି, 33,000 କିଲୋମିଟର।
2016ର।
2016।
2016ର।
2016। ତେବେ ଆର କେମିତି କ'ଣ ପ୍ରାଇସ୍ ଆସିବ?
ଇଏ 6.5 ଲକ୍ଷ ଟଙ୍କା ପ୍ରାଇସ୍ ଅଛି, ଅନ୍ the table negotiable ଅଛି।
ପ୍ରାଇସ୍ ଆଉ ଥରେ କହିଲେ, ଆଉ ଥରେ ଭାଇ, କେତେ ଟଙ୍କା ଏଇଟା କହିଲେ?
6.5 ଲକ୍ଷ ଟଙ୍କା ଏ ପ୍ରାଇସ୍ ଅଛି, ଅନ୍ the table negotiable ହେବ।
ଏଇଟା ଏବେ କେତେ ଆସୁଛି?
ଏଇଟା ନୂଆ?
ନୂଆ।
ନୂଆ ବି ସେଇ 10 ପାଖାପାଖି।
10।
ଆଜ୍ଞା।
ତେବେ ପରବର୍ତ୍ତୀ ଗାଡ଼ି ଯେମିତି ଦେଖିପାରୁଥିବେ, ଆମର ସବୁ ଏଇ ଲାଇନରେ ସବୁ ଗାଡ଼ି ଥୁଆ ହେଇଛି। ଭାଇ, ଆମେ ଯଦି କହିବା, ଯଦି ଗାଡ଼ି ଗୋଟେ ଜଣେ କଷ୍ଟମର ନେଉଛି, ଆପଣଙ୍କ ପାଖକୁ ନେଇକି ଗଲା ଗାଡ଼ି, ଲୋକ ତ ବହୁତ ଜାଗାରୁ ଆସୁଛନ୍ତି।
ବହୁତ ଜାଗାରୁ ଆସୁଛନ୍ତି।
ଆଉ ତାହେଲେ ଯଦି ଗାଡ଼ିଟା ନେଇକି ଯାଇଛି, 200 କି 100 150 କିଲୋମିଟର ଯଦି ଗାଡ଼ିଟା ବ୍ରେକ୍ଡାଉନ୍ ହେଲା, ଗାଡ଼ି କଥା ତ କହିହେବନି। ଯଦି ହେଲା, କ'ଣ କେମିତି ସେ କରିବ ପୁଣି? ଆପଣଙ୍କ ପାଖେ ସିଷ୍ଟମ୍ କ'ଣ ରହୁଛି?
ସିଷ୍ଟମ୍ ଆମର ଯୋଉ ଗ୍ୟାରେଜ ଅଛି, ଯୋଉଠି କାମ ସବୁ ହଉଛି, ସେଇଠୁ ପିଲା ଗୋଟେ ଯିବେ।
ପିଲା ଯିବେ।
ଯିବେ।
ମାନେ ଆପଣ ଆଫ୍ଟର ସେଲ୍ ସର୍ଭିସ୍ ବି ରହୁଛି?
ଆଜ୍ଞା।
ଆପଣ ଗାଡ଼ି ନମ୍ବର କ'ଣ ମାସେ ୱାରେଣ୍ଟି କ'ଣ କେମିତି ରହୁଛି, କ'ଣ ୱାରେଣ୍ଟି?
ୱାରେଣ୍ଟି ତ ସେକେଣ୍ଡ ହ୍ୟାଣ୍ଡ ଗାଡ଼ିରେ ଦିଆଯାଏନି।
ଦିଆଯାଏନି।
ଯଦି କଷ୍ଟମର ଦେଖିକି ଆମେ ଯାହା ସାଟିସ୍ଫାକ୍ସନ୍ ହେଇକି ସେ ଗାଡ଼ିଟା କରିଦେବୁ ଆମେ।
ଆପଣ କରିଦେବେ?
ଆଜ୍ଞା।
ଠିକ୍ ଅଛି।
ଆଉ ଆପଣ ଏଇ ଯେଉଁ ଦଶହରା ଟାଇମ୍ରେ କେମିତି କ'ଣ ସେଲ୍ ହେଇଛି ଗାଡ଼ିର?
ଦଶହରା ଟାଇମ୍ରେ ଯେହେତୁ କୋଭିଡ଼ ଟାଇମ୍ଟା, ଯାହାହେଲେ ବି ଟିକେ ସେଲ୍ ହେଇଛି। ଛୋଟ ଛୋଟ ଗାଡ଼ି ଗୁଡ଼ା କଷ୍ଟମର ଡିମାଣ୍ଡ କରୁଛନ୍ତି। 2.5 ଲକ୍ଷ ହଁ, 2.5 ଲକ୍ଷ, 3 ଲକ୍ଷ, 3.5 ଲକ୍ଷରେ କଷ୍ଟମର।
ମାନେ ହ୍ୟାଚବ୍ୟାକ୍ ଷ୍ଟାଇଲ୍ ସବୁ। ତେବେ ଆପଣ ଦେଖିପାରୁଥିବେ, ଆମେ ଆସିକି ମାରୁତି ସୁଜୁକିର ଏଇଟା କେଉଁ ଗାଡ଼ି?
ୱାଗନର VXI ପ୍ଲସ୍ଟା।
ୱାଗନର VXI plus. କେତେ ବର୍ଷର ଗାଡ଼ି ଭାଇ ଇଏ?
2017 ଲାଷ୍ଟର ଗାଡ଼ିଟା।
ଆଉ ଇଏ କେତେ କ'ଣ ଚାଲିଛି?
12,000 ସମଥିଙ୍ଗ ଚାଲିଛି।
12,000 କିଲୋମିଟର।
12,000 କିଲୋମିଟର ଚାଲିଛି।
ଚାଲିଛି। ଆଉ ଆର କେମିତି କ'ଣ ପ୍ରାଇସିଂ ଆସୁଛି?
ଇଏ 4,20,000 ରେଟ୍ ଅଛି, ଅନ୍ the table negotiable ଅଛି।
ଆଉ ଆମର ଯଦି କହିବା ଯେଉଁ ଗାଡ଼ି ଯେଉଁ ରେଜିଷ୍ଟ୍ରେସନ ଓନରସିପ୍ କଥା, ସେ ଆମର କେମିତି କ'ଣ ହେଉଛି, ସେ ପ୍ରୋସିଜରଟା କେମିତି କ'ଣ ଟ୍ରାନ୍ସଫର୍ ହେଉଛି, କେତେ ଦିନ ଲାଗୁଛି?
ଯେଉଁ ଦିନ କଷ୍ଟମର ନେବେ, ସେଇଦିନ ବି ଆମେ କରିଦେଇ ପାରିବୁ ଓନରସିପ୍ ଚେଞ୍ଜଟା। ବଟ୍ ଆମେ 2 ଦିନ ଟାଇମ୍ ନେଉଛୁ। ଟାଇମ୍ ନେଲା ପରେ 2 ଦିନ ଭିତରେ ଓନରସିପ୍ ଚେଞ୍ଜ ହେଇଯାଉଛି।
2 ଦିନ ଭିତରେ ଗାଡ଼ିଟା କଷ୍ଟମରଙ୍କ ନାଁରେ ହେଇଯିବ।
ହେଇଯିବ।
ତେବେ ପରବର୍ତ୍ତୀ ଗାଡ଼ି ଆପଣ ଦେଖିପାରୁଥିବେ, ବ୍ଲୁ କଲର୍ର Hyundai i20।
i20।
i20 model ଅଛି। କେଉଁ ମଡ଼େଲ ଏଇଟା, କେଉଁ ଇୟର୍?
2015ର ମଡ଼େଲ।
2015।
ପେଟ୍ରୋଲ, ଆସ୍ତା ଟପ୍ଟା, 5.5 ଲକ୍ଷ ଟଙ୍କା ଅଛି।
5.5 ଲକ୍ଷ। କେତେ କ'ଣ ରନିଂ ହେଇଛି?
45,000 ରନିଂ ହେଇଛି।
45,000 କିଲୋମିଟର ରନିଂ ହେଇଛି। ତ ଯେମିତି ଆମେ ଦେଖିପାରୁଥିବେ, ପରବର୍ତ୍ତୀ ଗାଡ଼ିଟି ହେଉଛି ସୁଜୁକିର ଡିଜାୟାର ମଡ଼େଲ। ଏଇଟା ଭାଇ କେତେ ବର୍ଷର ଗାଡ଼ି?
2019ର ଗାଡ଼ିଟା। VDI ଡିଜେଲଟା।
ଡିଜେଲ।
9000 କିଲୋମିଟର ଗଡ଼ିଛି।
2019ର?
2019।
ବର୍ଷକର ଗାଡ଼ି, 9000 କିଲୋମିଟର ରନିଂ ଆଉ କେମିତି କ'ଣ ପ୍ରାଇସ୍ ରହୁଛି?
ଗଡ଼ିଛି। ୟା ପ୍ରାଇସ୍ 7,20,000 ଟଙ୍କା ଅଛି।
7,20,000। ଯଦି ଆମେ ଏବେ ସୋରୁମ୍ ଯିବା ଆଣିବାକୁ, କେମିତି କ'ଣ ଆସିବ, କେତେ ଟଙ୍କା କ'ଣ ରେଟ୍ ଆସିବ?
ଇଏ 10 ଲକ୍ଷ ଟଙ୍କା ତା ରେଟ୍ ପଡ଼ୁଛି।
10 ଲକ୍ଷ ଟଙ୍କା।
ଡିଜେଲ ମଡେଲ ବନ୍ଦ ହେଇଗଲାଣି ସୋରୁମରେ।
ମାନେ ଏଇଟା ଡିସକଣ୍ଟିନ୍ୟୁ ହେଇଗଲା।
ଡିସକଣ୍ଟିନ୍ୟୁ।
ତେବେ ନେକ୍ସଟ ଗାଡ଼ି ଆପଣ ଯେମିତି ଦେଖିପାରୁଥିବେ, ସେଇ ଡିଜାୟାର ମଡ଼େଲ, କିନ୍ତୁ ତାର ପୁରୁଣା ଭର୍ସନଟା ଅଛି, ନାଇଁ କି ଭାଇ?
ଆଜ୍ଞା।
ଆଉ ଏଇଟା କ'ଣ କେମିତି ଚାଲିଛି?
2015 ନଭେମ୍ବରର ଗାଡ଼ିଟା।
2015 ନଭେମ୍ବର।
43,000 କିଲୋମିଟର ଚାଲିଛି, 43,000 କିଲୋମିଟର ଚାଲିଛି।
ଠିକ୍ ଅଛି।
5.5 ଲକ୍ଷ ରେଟ୍ ରଖାହେଇଛି।
ଆଉ ଆମର ଯେଉଁ କହିବା ଯଦି ଗାଡ଼ି କଣ୍ଡିସନ କେମିତି ଅଛି?
ଗାଡ଼ି କଣ୍ଡିସନ ବଢ଼ିଆ ଅଛି, ଆପଣ ଦେଖିପାରୁଥିବେ।
ଗାଡ଼ି କଣ୍ଡିସନ। ତେବେ ପରବର୍ତ୍ତୀ ଗାଡ଼ି ଯଦି ଦେଖିବା, ଇଟିଓସ୍ ଲିଭା ବୋଧେ?
କ୍ରସ୍।
ଏଇଟା?
Toyota Etios cross.
Etios cross, sorry.
ଭିଡିଟା।
Etios cross, VD model, diesel model.
Diesel model.
Diesel. ଇଏ ଭାଇ କେମିତି କ'ଣ ଚାଲିଛି, କେତେ ବାଟ?
2014 ଲାଷ୍ଟର ଗାଡ଼ିଟା। 4.5 ଲକ୍ଷ ଟଙ୍କା ରେଟ୍ ଅଛି। ଗଡ଼ିଛି 52,000 କିଲୋମିଟର।
ଆଉ ଇଏ କୋଉଠା ଗାଡ଼ି?
ଏଇଟା ଅନୁଗୁଳ ନମ୍ବର ଅଛି ଆଜ୍ଞା।
ଅନୁଗୁଳ ନମ୍ବର। ମାନେ ଅନୁଗୁଳ ନମ୍ବର ଯଦି ଏଠି ଭୁବନେଶ୍ୱର ଚଲେଇଲେ କିଛି ଅସୁବିଧା ନାହିଁ?
ନା, କିଛି ଅସୁବିଧା ନାହିଁ।
ଏ ପରବର୍ତ୍ତୀ ଗାଡ଼ି ଆପଣ ଦେଖିପାରୁଥିବେ ଭୋକ୍ସୱାଗନ ପୋଲୋ। ଏଇଟା ଭାଇ କୋଉ ମଡେଲ? ରେଡ୍ କଲର ଅଛି ଗାଡ଼ିଟା, ଭଲ ଦେଖାଯାଉଛି।
ହାଇଲାଇନ୍ ଟପ୍ ମଡେଲଟା।
ଟପ୍ ମଡେଲ ଅଛି।
ହାଇଲାଇନ୍ର ଟପ୍ ମଡେଲଟା ଅଛି। 52,000 ଇଏ ଗଡ଼ିଛି। 2016ର ଗାଡ଼ିଟା, 5.5 ଲକ୍ଷ ଟଙ୍କା ରେଟ୍ ଅଛି।
5.5 ଲକ୍ଷ ଟଙ୍କା। ଏବେ ଯଦି ଆମେ ଯିବା ସୋରୁମକୁ ଆଣିବାକୁ, କେତେ କ'ଣ ଆସିବ ରେଟ୍?
ୟା ରେଟ୍ ସେଇ 9.5 ପାଖାପାଖି ଆସିଯିବ।
9.5, 10 ଭିତରେ।
10 ଭିତରେ ଆସିଯିବ।
ତେବେ ଏଇଟା ବି ସେଲ୍ରେ ଅଛି।
ହୁଁ।
ତେବେ ଆପଣ ଦେଖିପାରୁଥିବେ ଗୋଟେ ଅଛି ଯେଉଁ ଗାଡ଼ି, ଯେଉଁ ପୁରୁଣା ଗାଡ଼ି ଆପଣ ଦେଖିପାରୁଥିବେ, ଆଗରୁ ଯେଉଁ ଓଡ଼ିଆ ଫିଲ୍ମରେ କି ସବୁ ଫିଲ୍ମରେ ଯେଉଁ କିଡ଼ନାପ୍ କରି ନେଇଯାଆନ୍ତି, ମାରୁତି ସୁଜୁକିର ଓମ୍ନି ଗାଡ଼ି। ତେବେ ଏ ଗାଡ଼ି ଭାଇ କେମିତି କ'ଣ ରେଟ୍ ଅଛି?
ଏଇଟା 2018ର ଗାଡ଼ିଟା ଅଛି, 19,000 କିଲୋମିଟର ଗଡ଼ିଛି। 3 ଲକ୍ଷ ଟଙ୍କା ରେଟ୍ ଅଛି, 3 ଲକ୍ଷ ଟଙ୍କା ରେଟ୍ ଅଛି।
3 ଲକ୍ଷ ଟଙ୍କା। କେତେ ବର୍ଷର ଗାଡ଼ି କହିଲେ?
2018ର ଗାଡ଼ିଟା।
2018 ଗାଡ଼ି। ଏ ଗାଡ଼ି ଏବେ ବି ସେ ମାନେ ନୂଆ ଆସୁଛି ନାଇଁ କି?
ନୂଆ ଆସୁଛି, ଲୋକଙ୍କ ଡିମାଣ୍ଡ ବି ଅଛି ଗାଡ଼ିର।
ନେକ୍ସଟ ଗାଡ଼ି ଆପଣ ଯେମିତି ଦେଖିପାରୁଥିବେ ମାରୁତି ସୁଜୁକିର ବାଲେନୋ। ଏଇଟା ଭାଇ କେତେ, କୋଉ ମଡେଲ?
2016 ମଡେଲ, ଡେଲ୍ଟା ମଡେଲଟା ଅଛି।
Delta model.
Delta ମଡେଲଟା ଅଛି। ଏଇଠି ଆପଣଙ୍କୁ ସବୁ ସୁବିଧା ବି ଅଛି। ଟାୟାର କଣ୍ଡିସନ ଦେଖନ୍ତୁ। ଗାଡ଼ି ଗଡ଼ିଛି 46,000 ଗଡ଼ିଛି।
40,000 କିଲୋମିଟର ଚାଲିଛି ଆମର।
ଆଜ୍ଞା।
ଆଉ ଏଇଟା କ'ଣ ଡିଜେଲ ନା ପେଟ୍ରୋଲ?
ଡିଜେଲଟା, ଡେଲ୍ଟା ଡିଜେଲ।
Delta diesel. ଆର କେମିତି କ'ଣ ପ୍ରାଇସିଂ ରହିଛି?
ଇଏ 5,70,000 ରେଟ୍ ଅଛି ୟାର।
5,70,000। ଏ ତ ନେକ୍ସାର ତ ଆଉ।
ନେକ୍ସାର।
ଆଉ ଏଇଟା ନୂଆ କିଣିଲେ କେତେ ଆସିବ?
ନୂଆ ସେଇ 10 ଡିଜେଲ ପାଖାପାଖି।
ସେଇ 10।
ସେଇ 10 ପାଖାପାଖି ଧରନ୍ତୁ।
ସେଇ ହ୍ୟାଚବ୍ୟାକ୍ ଆପଣ ହ୍ୟାଚବ୍ୟାକ୍ ଯେତିକି ପ୍ରାଇସ୍ 10 ଭିତରେ ବି ନୂଆ ସବୁ ରହୁଛି 10 ଭିତରେ ନାଇଁ?
ସେ 10 ଭିତରେ।
ତ ଆପଣ ପରବର୍ତ୍ତୀ ଗାଡ଼ି ଯେମିତି ଦେଖିପାରୁଥିବେ ହୁଣ୍ଡାଇର i20।
ଭର୍ନା।
ସରି, ହୁଣ୍ଡାଇର ଭର୍ନା। ହୁଣ୍ଡାଇର ଭର୍ନା ଅଛି। ଆଉ
ଅଟୋମେଟିକ୍ ଟ୍ରାନ୍ସମିଶନ, CRDI ଇଞ୍ଜିନଟା, 2020ର ରେଜିଷ୍ଟ୍ରେସନ, 2020 ଗାଡ଼ି, 100 କିଲୋମିଟର ଗଡ଼ିଛି।
ମାତ୍ର 100 କିଲୋମିଟର।
ମାତ୍ର 100।
2020, ମାନେ ଏଇ ବର୍ଷର ଗାଡ଼ି, 2020 ମସିହାର ଗାଡ଼ି। ଗାଡ଼ି ପୁରା ଚକା, ମାନେ ଗାଡ଼ି ପୁରା ଯେଉଁ କହନ୍ତି କଣ୍ଡିସନ ଭଲ, ନୂଆ ଗାଡ଼ି ପୁରା। ଏଇଟା ଭାଇ କ'ଣ କେମିତି ପ୍ରାଇସିଂ ରହିଛି?
ଏଇଟା ନୂଆ ପଡ଼ୁଛି 17 ପଏଣ୍ଟ ସମଥିଙ୍ଗ।
17 ଲକ୍ଷ ଟଙ୍କା।
17 ଲକ୍ଷ ଟଙ୍କା ପଡ଼ୁଛି। ଆମେ ୟାକୁ ଦେବୁ 13.5 ଲକ୍ଷ ଟଙ୍କା।
13.5 ଲକ୍ଷ ଟଙ୍କା। ଆପଣ ଯେମିତି ଦେଖିପାରୁଥିବେ, ଏଇଟା ଟପ୍ ମଡ଼େଲ ନା?
Top model.
Top model, ସନରୁଫ୍ ବି ଅଛି। ଆଉ ଆପଣଙ୍କୁ ଦେଖେଇବି, ସନରୁଫ୍ ବି ଅଛି। ତେବେ ଏ ଗାଡ଼ି ଭାଇ ମାତ୍ର 100 କିଲୋମିଟର ଚାଲିଛି।
100 କିଲୋମିଟର ଗଡ଼ି।
ଆଉ କୋଉଠାର ଗାଡ଼ି ଇଏ?
ଏ ଭୁବନେଶ୍ୱର ଗାଡ଼ି।
ଭୁବନେଶ୍ୱର ଗାଡ଼ି, 2020ର। ମାନେ ପ୍ରଥମ ଥର ପାଇଁ ଦେଖୁଛି ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ରେ ଏଇ ବର୍ଷର ଗାଡ଼ି। ତେବେ ପରବର୍ତ୍ତୀ ଗାଡ଼ି ସବୁଠୁ ପ୍ରିମିୟମ୍ ସେଗମେଣ୍ଟର ଅଛି, ଅଡ଼ିର Q3। ଭାଇ, Q3 ନା?
Q3ର।
Q3 କେଉଁ କଲର୍ଟା? White colour.
White colour Q3ଟା।
White colour Q3 ଅଛି। ଆଉ ଏଇଟା ଭାଇ କେଉଁ ମଡ଼େଲ Q3ର, କେଉଁ ସେଗମେଣ୍ଟ ଆମର ଇଏ, ସରି?
2018ର ଗାଡ଼ିଟା।
2018 ଗାଡ଼ି।
12,000 କିଲୋମିଟର ଗଡ଼ିଛି।
12,000।
28 ଲକ୍ଷ ଟଙ୍କା ରେଟ୍ ଅଛି।
28 ଲକ୍ଷ ଟଙ୍କା।
ନୂଆ ପଡ଼ୁଛି 45 ଲାଖ, 45 ଲକ୍ଷ ଟଙ୍କା ନୂଆ ତାର ଆସିଛି। 28 ଲକ୍ଷ ଟଙ୍କା ରେଟ୍ ଅଛି। କଣ୍ଡିସନ୍ ଆପଣ ଦେଖିପାରିବେ।
କେତେ କିଲୋମିଟର କହିଲେ?
12,000 କିଲୋମିଟର।
12,000 କିଲୋମିଟର। ଆପଣଙ୍କ ପାଖରେ 28 ଲକ୍ଷ ଟଙ୍କା।
28 ଲକ୍ଷ ଟଙ୍କା।
ତେବେ ଦେଖିପାରୁଥିବେ, ଅଡି Q3 ନୂଆ ସୋରୁମ୍ ଆପଣଙ୍କୁ 45 ଲାଖ ପଡ଼ିବ। ଏବଂ ଆପଣ ଗାଡ଼ି କଣ୍ଡିସନ୍ ବି ଦେଖିପାରୁଥିବେ, ଭଲ ଅଛି। ଗାଡ଼ି ସୋରୁମ୍ରୁ ଆସିଲା ଭଳି ଲାଗୁଛି, ଖାଲି ଟିକେ ଚକାଚକ କରିଦେଲେ କି ନା ଭାଇ? ଖାଲି ଧୂଳି ଟିକେ ହେଇଯାଇଛି, ନହେଲେ ଆଉ କିଛି ଅସୁବିଧା ନାହିଁ।
ହଁ, ଠିକ। କଥା।
ଗାଡ଼ି କଣ୍ଡିସନ୍ ଜବରଦସ୍ତ। ଆପଣ ଟାୟାର ବି ଦେଖିପାରୁଥିବେ, ପୁରା ଭଲ ଅଛି। ଦେଖିପାରୁଥିବେ, ପରବର୍ତ୍ତୀ ଗାଡ଼ି ଏବଂ ଶେଷ ଗାଡ଼ି ଏଇ ଲାଇନ୍ ଉପରେ ହୁଣ୍ଡାଇର ଏକ୍ସେଣ୍ଟ ଗାଡ଼ି। ଭାଇ, ଇଏ କ'ଣ କେମିତି ରେଟ୍ ଅଛି ଆଉ କ'ଣ କେମିତି ଚାଲିଛି?
ହୁଣ୍ଡାଇ ଏକ୍ସେଣ୍ଟ ଡିଜେଲ ଭର୍ଜନଟା ଏଇଟା।
ଆଉ
ଟପ୍ର ତଳ ମଡେଲଟା। ପୁସ୍ ବଟନ୍ ନାହିଁ ଯାହା, ଟପ୍ର ତଳଟା। 2015ର ଗାଡ଼ିଟା। 4.5 ଲକ୍ଷ ଟଙ୍କା ରେଟ୍ ଅଛି।
4.5 ଲକ୍ଷ ଟଙ୍କା। କେତେ କିଲୋମିଟର ରନିଂ ହେଇଛି?
ସେଇ 45-46 ହଜାର ଭିତରେ ରନିଂ ହେଇଛି ଆଜ୍ଞା।
ଆଉ ପ୍ରାଇସ୍ କେତେ କହିଲେ?
ପ୍ରାଇସ୍ 4.5 ଲକ୍ଷ ଟଙ୍କା।
4.5। ନୂଆ ଯଦି ଆଣିବା ସୋରୁମ୍ କେତେ ଏବେ ଆସୁଛି?
ନୂଆ ଇଏ ପଡ଼ିଯାଉଥିବ 9 ଲକ୍ଷ ଟଙ୍କା ପାଖାପାଖି ପଡ଼ିଯାଉଥିବ।
9 ଲକ୍ଷ ଟଙ୍କା। ଆଉ କେଉଁ ବର୍ଷର ଗାଡ଼ି?
15ର ଗାଡ଼ି।
ଆଉ କେଉଁଠାର ଗାଡ଼ି?
ଏଇଟା ଭୁବନେଶ୍ୱର ଗାଡ଼ି ଅଛି।
ଭୁବନେଶ୍ୱର
ଭୁବନେଶ୍ୱର, ଏଇଟା ଅଛି ଆପଣଙ୍କର ବାଲେଶ୍ୱର ନମ୍ବର ଗାଡ଼ି ଅଛି।
ଆଉ ବାଲେଶ୍ୱର ନମ୍ବର ଗାଡ଼ି ଅଛି, ହୁଣ୍ଡାଇ ଏକ୍ସେଣ୍ଟ ଭଲ ବି ଅଛି। ଫ୍ରେଣ୍ଡସ୍, ଆପଣମାନେ ତ ସବୁ ଗାଡ଼ି ଦେଖିଲେ ଏବଂ ଡିକେ ମୋଟର୍ସର ଏଇ ଲାଇନ୍ ଉପରେ ସବୁ ଗାଡ଼ି ଦେଖିଲେ, ପ୍ରାଇସିଂ ବି ଶୁଣିଲେ। ତେବେ ଆସନ୍ତୁ ପଚାରି ବୁଝିବା। ଭାଇ, ଆପଣଙ୍କ ନାଁଟା?
ମୋ ନାଁ ଚିକୁ।
ଚିକୁ ଭାଇ। ଚିକୁ ଭାଇ, ଆପଣ ଯଦି ଗୋଟେ କଷ୍ଟମର, ଆମ ଭିଉଅର୍ସ ଆସିବେ କିଣିବା ପାଇଁକା, ଲୋକେସନଟା କେଉଁଠି କ'ଣ କେମିତି ଅଛି, ଆସିବେ କେମିତି?
ଲୋକେସନ୍ ଅଛି ଶହୀଦ ନଗର, ଭବାନୀ ମଲ୍ ଆଇନକ୍ସ ଏକ୍ଜିଟ୍ ଗେଟ୍ ସାମ୍ନାରେ।
ଏକ୍ଜିଟ୍ ଗେଟ୍ ସାମ୍ନା।
ଏକ୍ଜିଟ୍ ଗେଟ୍ ସାମ୍ନାରେ ଡିକେ ମୋଟର୍ସ ଅଛି।
ତେବେ କଣ୍ଟାକ୍ଟ ନମ୍ବର ବି ମୁଁ ଭାଇଙ୍କର ଦେଇଦେବି ଡେସ୍କ୍ରିପସନ୍ରେ। ଆପଣ ତାଙ୍କୁ କଣ୍ଟାକ୍ଟ କରି ଆରାମସେ ଗାଡ଼ି ନେଇପାରିବେ। ଯେମିତିକି ସିଏ କହିଲେ, ଗାଡ଼ି ନେଲା ପରେ ବି ଯଦି ବ୍ରେକ୍ଡାଉନ୍ ହୁଏ କେଉଁଠି, ସେ ସୁବିଧା ସହଯୋଗ ବି ସବୁ ରହିଛି, ସହଯୋଗ ପୁରା ସହଯୋଗ କରିବେ। ତେବେ ଭାଇ, ଆପଣ ମଧ୍ୟ ଏତେ ସମୟ ଦେଲେ ଆମ ପାଇଁକା, ଆମ ଚ୍ୟାନେଲ୍ ପାଇଁକା ବହୁତ ବହୁତ ଧନ୍ୟବାଦ। ତେବେ ଆମ ଚ୍ୟାନେଲରେ ଏମିତି ସବୁ ଭିଡ଼ିଓ ଏବଂ ଇଣ୍ଟରେଷ୍ଟିଂ ଗାଡ଼ି, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।